ଶଙ୍କରାଚାର୍ଯ୍ୟ ନବକଳେବର ବିଧାନରେ ମହାପ୍ରଭୁଙ୍କୁ ଆଣି ପୁଣି ଏଠି ସ୍ଥାପନ କରିଥିଲେ। ଅର୍ଥାତ୍ ମହାପ୍ରଭୁଙ୍କର ପୁଣି ସୁନ୍ଦର ଭାବରେ ସିଂହାସନ ଆରୋହଣ ପର୍ବ ଅନୁଷ୍ଠିତ ହୋଇଥିଲା। ଆଜି ସେଇ ଶଙ୍କରାଚାର୍ଯ୍ୟ ଆମ ସ୍ମରଣକୁ ଆସୁଛନ୍ତି। କାହିଁକି ନା ବର୍ତ୍ତମାନ ଆମେ ଦେଖିଲୁ ଶଙ୍କରାଚାର୍ଯ୍ୟ ମଧ୍ୟ ଆସୁଛନ୍ତି। ଆମେ ଚିନ୍ତା କରୁଥିଲୁ ଯେ ଏତେ ତ ବିଳମ୍ବ ହେଲାଣି, ହୁଏତ ଆମର ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆସିବେ କି ନାହିଁ, ସେ ଚିନ୍ତାର ତରଙ୍ଗ ଭିତରେ ଆମେ ଥିଲେ। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଯେ ଶଙ୍କରାଚାର୍ଯ୍ୟ ବର୍ତ୍ତମାନ ସେ ଆସୁଛନ୍ତି ଏବଂ ଇଏ ହେଉଛି ତାଙ୍କର ଦର୍ଶନର ଗୋଟେ ସ୍ୱତନ୍ତ୍ର ଧାରା। କାହିଁକିନା ଆପଣମାନେ ସମସ୍ତେ ଜାଣନ୍ତି, ଏଇ ଯେଉଁ ସ୍ୱତନ୍ତ୍ର ଧାରା, ଏଇ ସ୍ୱତନ୍ତ୍ର ଧାରା ଭିତରେ ଶ୍ରୀମନ୍ଦିର ଭିତରେ ଆପଣ ଜାଣନ୍ତି ଯେଉଁ ଭୋଗମଣ୍ଡପ, ସେ ଭୋଗମଣ୍ଡପ ହେଉଛି ତାଙ୍କର କୀର୍ତ୍ତି। ଏବଂ ଆପଣମାନେ ଜାଣନ୍ତି ଭୋଗ ବର୍ଦ୍ଧନ ସେ କରିଥିଲେ। ତେଣୁ ସର୍ବସାଧାରଣ ବ୍ୟକ୍ତି ଯେଉଁ ମହାର୍ଘ ପାଆନ୍ତି, ସେଇଟା ତାଙ୍କର ଦାନ। ଏବଂ ଭୋଗବର୍ଦ୍ଧନ ବା ଗୋବର୍ଦ୍ଧନ ପୀଠର ସେ ହେଉଛନ୍ତି ପ୍ରତିଷ୍ଠାତା। ଏବଂ ତାଙ୍କର ବିଧି ଦୃଷ୍ଟିରୁ ଆପଣ ଦେଖିବେ, ଯେତେବେଳେ ଗଜପତି ମହାରାଜ ଛେରା ପହଁରା କରିବାକୁ ଆସିବେ ସୁଶାନ୍ତ ବାବୁ, ସେ ବଡ଼ରୁ ସାନ କ୍ରମରେ ଯିବେ, ବଳଭଦ୍ର, ତାପରେ ଜଗନ୍ନାଥ, ତାପରେ ସୁଭଦ୍ରା। କିନ୍ତୁ ଏଠି ଆପଣ ଦେଖିବେ, ଏଠି ଜ୍ଞାନ ସିଦ୍ଧାନ୍ତ ଯେଉଁ ଶଙ୍କରାଚାର୍ଯ୍ୟଙ୍କର ଅଦ୍ୱୈତ ସିଦ୍ଧାନ୍ତର କଥା କହୁଥିଲେ ପ୍ରଫେସର ନିରଞ୍ଜନ ମିଶ୍ର ମହୋଦୟ, ଆପଣ ଦେଖିବେ ଯେ ସେଠି ଏଠି କିନ୍ତୁ ତାଙ୍କର ଯେଉଁ ଶକ୍ତିଙ୍କୁ ଯେଉଁଭଳି ମାନ୍ୟତା ଦେଇଛନ୍ତି ଶଙ୍କରାଚାର୍ଯ୍ୟ, ସେଇ ଦୃଷ୍ଟିରୁ ଆପଣ ଲକ୍ଷ୍ୟ କରିବେ ଯେ ଶଙ୍କରାଚାର୍ଯ୍ୟ ବର୍ତ୍ତମାନ ଯେଉଁ ଗଲେ, ସେ ଯିବେ ପ୍ରଥମେ ଦେବୀ ରଥକୁ, ଶକ୍ତିଙ୍କ ରଥକୁ ବା ଏବଂ ମହିମାମୟୀ ମା
ଆଦିଗୁରୁ ଇଏ ଶଙ୍କରାଚାର୍ଯ୍ୟ ହେଉଛନ୍ତି। ଇଏ ଶ୍ରୀମନ୍ଦିର ପରମ୍ପରା, ଶ୍ରୀମନ୍ଦିର ସେବା ପୂଜା ସହିତ ୟାଙ୍କର ଗୋଟିଏ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆଙ୍କରି ନିର୍ଦ୍ଦେଶ ଯେଉଁ ଯେତେବେଳେ ଦେଖିବେ, ଯଦି ଶ୍ରୀମନ୍ଦିରରେ କୌଣସି ନୀତିକାନ୍ତି ପରମ୍ପରାରେ କୌଣସି ସମସ୍ୟା ସୃଷ୍ଟି ହୁଏ, ତାହେଲେ ସେଇ ଶଙ୍କରାଚାର୍ଯ୍ୟ ହିଁ ଏକମାତ୍ର ଯିଏକି ଦିଗ୍ଦର୍ଶନ ଦେଇପାରିବେ ଆଉ ତାର ସମାଧାନ ହେଇପାରିବ। ଏ ଶଙ୍କରାଚାର୍ଯ୍ୟ ହେଉଛନ୍ତି ଆମ ଶ୍ରୀମନ୍ଦିର, ଆମ ସନାତନ ଧର୍ମ, ଆମ ହିନ୍ଦୁମାନଙ୍କର ଗୋଟିଏ ପରମ୍ପରା ଏବଂ ଆମକୁ ଦିଗ୍ଦର୍ଶନ ଦେବାର ସବୁଠୁ ବଡ଼ ମାଧ୍ୟମ। ଏ ବିଷୟରେ ଆଉ ଟିକେ, ଶଙ୍କରାଚାର୍ଯ୍ୟଙ୍କ ବିଷୟରେ ଆଉ ଟିକେ କଥାକୁ ସାବଲୀଳ ଢଙ୍ଗରେ ଆମକୁ ବୁଝେଇ ଦେବେ ପଣ୍ଡିତ ନିରଞ୍ଜନ ମିଶ୍ର ମହୋଦୟ।
ଦେଖନ୍ତୁ, ଆମ ପରମ୍ପରାରେ ଗୁରୁ ବା ପରମ ଗୁରୁଙ୍କର ଯୋଡ଼ିଏ ପରମ୍ପରା ଆମେ ଦେଖୁ। ନାରାୟଣಂ ପଦ୍ମଭବಂ ବଶିଷ୍ଠಂ ଶକ୍ତିಂ ତତତ୍ପୁତ୍ର ପରାଶରଞ୍ଚ ବ୍ୟାସಂ ଶୁକಂ ଗୌଡ଼ପଦଂ ମହାନ୍ତಂ ଗୋବିନ୍ଦ ଯୋଗୀନ୍ଦ୍ର ମଥାସ୍ୟ ଶିଷ୍ୟಂ ଶ୍ରୀ ଶଙ୍କରାଚାର୍ଯ୍ୟ ମଥାସ୍ୟ ପଦ୍ମ। ଏକ ଦ୍ୱିତୀୟରେ, ଦ୍ୱିତୀୟ ଯେଉଁ ପରମ୍ପରା ରହିଲା, ସଦାଶିବ ସମାରମ୍ଭାಂ ଶଙ୍କରାଚାର୍ଯ୍ୟ ମଧ୍ୟମାಂ ଅସ୍ମଦାଚାର୍ଯ୍ୟ ପର୍ଯ୍ୟନ୍ତାಂ ବନ୍ଦେ ଗୁରୁ ପରମ୍ପରାମ। ଆମର ଗୁରୁ ପରମ୍ପରାର ଦେଶ, ଗୁରୁ ଭକ୍ତିର ଦେଶ। ଏଠି ଦ୍ରୋଣାଚାର୍ଯ୍ୟଙ୍କ ଠାରୁ ଆରମ୍ଭ ହୋଇ ଅନେକ ଗୁରୁମାନେ କିଭଳି ଶିଷ୍ୟମାନଙ୍କ ପ୍ରତି ନିଜର ଉଦାତ୍ତ ଭାବନାକୁ ବ୍ୟକ୍ତ କରିଛନ୍ତି, ସେହି ପରମ ପାବନ ଦେଶ ହେଉଛି ଏଇ ଭାରତବର୍ଷ। ତେବେ ଶଙ୍କରାଚାର୍ଯ୍ୟଙ୍କ କଥା ଯେତେବେଳେ ଆମେ ଆଲୋଚନା କରୁ, ଇଏ ହେଉଛନ୍ତି ଭୋଗବର୍ଦ୍ଧନ ମଠର ମଠାଧୀଶ। ଆମମାନେ 10ଟି ସମ୍ପ୍ରଦାୟ ଦେଖୁ। ଗୋଟିଏ ହେଉଛି ଦଶନାମୀ ସମ୍ପ୍ରଦାୟରେ ତୀର୍ଥ, ଆଶ୍ରମ, ବନ, ଅରଣ୍ୟ, ଗିରି, ପର୍ବତ, ସାଗର, ସରସ୍ୱତୀ, ଭାରତୀ ଆଉ ପୁରୀ। ଇଏ ହେଉଛନ୍ତି ସରସ୍ୱତୀ ସମ୍ପ୍ରଦାୟର ପ୍ରବର୍ତ୍ତକ। ଆମର ଅଷ୍ଟବର୍ଷେ ଚତୁର୍ବେଦୀ। ଯଦି ଆମେ ଶଙ୍କରାଚାର୍ଯ୍ୟଙ୍କ ଜୀବନୀକୁ ଦେଖିବା, ଯେତେବେଳେ ଆକୁ 8 ବର୍ଷ ହୋଇଥିଲା, ଅଷ୍ଟବର୍ଷ ଚତୁର୍ବେଦୀ ଦ୍ୱାଦଶେ ସର୍ବଶାସ୍ତ୍ରବିତ୍। 8 ବର୍ଷରେ ଏ ଚାରି ବେଦର ସଭାଷ୍ୟ ସାଙ୍ଗୋପାଙ୍ଗ ଅଧ୍ୟୟନ କରିଥିଲେ। ଆଉ ଯେତେବେଳେ ତାଙ୍କୁ 12 ବର୍ଷ ହେଲା, ସିଏ ସମସ୍ତ ଶାସ୍ତ୍ରବେତ୍ତା ହୋଇଥିଲେ। ଷୋଡ଼ଶେ ଚକାରେ ବ୍ୟାଖ୍ୟାମ, ବ୍ରହ୍ମସୂତ୍ରର ପରମ ବ୍ୟାଖ୍ୟା ଆମେ ଦେଖୁ। ୟାକୁ 16 ବର୍ଷ ହୋଇଥିଲା ବେଳେ ସେ ବ୍ୟାଖ୍ୟାକୁ, ସେ ବ୍ରହ୍ମସୂତ୍ରର ବ୍ୟାଖ୍ୟାକୁ ସେ ପ୍ରଣୟନ କରିଥିଲେ। ଦ୍ୱାତ୍ରିଂଶେତ ହ୍ୟଘବନ ମୁନି। ତେବେ ଏଇ ଯୋଉ ତାଙ୍କର ଦର୍ଶନ ଭଗବତୀଙ୍କ ରଥରେ ଆଗ ହେଲା, ତାଙ୍କର ଦର୍ଶନର ଗୋଟିଏ ନାମ ରହିଛି। ଦର୍ଶନଟି କୁହାଯାଏ ଆକଟ ଦର୍ଶନ, ଅର୍ଥାତ୍ ଛନ୍ଦ ଭାବରେ ଛିଡ଼ା ହେବେ, ଦଣ୍ଡାୟମାନ ହୋଇ ତାଙ୍କର ଯୋଉ ସମର୍ପଣ ଭାବକୁ ସେ ପ୍ରଦର୍ଶନ କରିଥାନ୍ତି, ତାହା ହେଉଛି ଆକଟ ଦର୍ଶନ। ମହାପ୍ରଭୁଙ୍କର ପ୍ରତ୍ୟେକଟି ସେବାରେ ୟାଙ୍କର ମଧ୍ୟ ଅବଦାନ ରହିଥାଏ, କାରଣ ମୁକ୍ତି ମଣ୍ଡପର ସ୍ଥାୟୀ ଅଧ୍ୟକ୍ଷ ହେଉଛନ୍ତି ଆମର ଶଙ୍କରାଚାର୍ଯ୍ୟ ବା ଗୋବର୍ଦ୍ଧନ ପୀଠର ଅଧୀଶ୍ୱର ଶଙ୍କରାଚାର୍ଯ୍ୟ। ୟାଙ୍କର ଅନେକ ପାଣ୍ଡିତ୍ୟପୂର୍ଣ୍ଣ ଗ୍ରନ୍ଥମାନ ଏବେ ସାରା ବିଶ୍ୱରେ ଆଦୃତ। ଅନେକ ବିଜ୍ଞାନ ସମ୍ମତ ଗ୍ରନ୍ଥମାନ ସାରା ବିଶ୍ୱର ବୈଜ୍ଞାନିକମାନେ ମଧ୍ୟ ଆଦୃତ କରିଛନ୍ତି।